ଜୟ ଜଗନ୍ନାଥ। ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ଆସନ୍ତୁ ପୁରା ଢାବା ଷ୍ଟାଇଲରେ ପନିର ବନେଇବା। ପୁରା ଢାବା ଷ୍ଟାଇଲ ରେଷ୍ଟୁରାଣ୍ଟ ଟାଇପ୍ର ବନେଇବା ପନିର। ଆସନ୍ତୁ ଆରମ୍ଭ କରିବା। ତେଲ ଗରମ ହେଇଗଲା ପରେ ପିଆଜ ପକାଇବା। ଲୋ ଫ୍ଲେମ୍ରେ ପିଆଜ ପକାଇବା, ନହେଲେ ପୋଡ଼ିଗଲେ ପିଆଜ ଟିକିଏ ଲାଗିଗଲେ ତରକାରୀର ଟେଷ୍ଟ ଅଲଗା ହେଇଯିବ। ପିଆଜ ଏମିତି କଲର୍ ଆସିଗଲା ପରେ ତାକୁ ରିମୁଭ୍ କରିବା ବା କାଢ଼ିଦେବା। ତାକୁ କାଢ଼ି ଦେଇକି ଅଦା ରସୁଣ ଏମିତି ବି ବ୍ରାଉନ୍ କଲର୍ ଆସିଲା ପରେ ବି କାଢ଼ିଦେବା ତାକୁ, ଅଦା ରସୁଣକୁ। ଯେଉଁ ଅଦା ରସୁଣ ପିଆଜକୁ ଯେଉଁ ଆମେ ଫ୍ରାଏ କରିଥିଲେ, ତାକୁ ଏଇଠି ଗ୍ରାଇଣ୍ଡିଙ୍ଗ କରିବା। ତରକାରୀର ନୂଆ ଟେଷ୍ଟ ଆସିବ ଗ୍ରାଇଣ୍ଡିଙ୍ଗ ଦ୍ୱାରା। 5ରୁ 6ଟା ଅଳେଇଚ, ବ୍ଲାକ୍ ଅଳେଇଚ ଏଇଠି ପକାଇ ପାରିବେ। ଯେହେତୁ ମୋ ପାଖରେ ବ୍ଲାକ୍ ଅଳେଇଚ ନଥିଲା, ମୁଁ ଏଇଠି ତାକୁ ଗ୍ରୀନ୍ ଅଳେଇଚରେ କାମ ଚଳାଇଦେଲି। ମନେ ରଖନ୍ତୁ, ଲୋ ଫ୍ଲେମ୍ରେ ଏଇଠି ସବୁ ପକାଇବେ, କାହିଁକିନା ପୋଡ଼ିଗଲେ ତରକାରୀର ଟେଷ୍ଟ ଅଲଗା ଟାଇପ୍ର ଆସିବ। ଲୋ ଫ୍ଲେମ୍ରେ ଆପଣ ସବୁ କାମ କରିବେ। ଲୋ ଫ୍ଲେମ୍ରେ ଆମର ଟମାଟୋ ଯେଉଁ ଆମେ ପେଷ୍ଟ କରିଥିଲେ, ସେଇ ପେଷ୍ଟକୁ ଆମେ ଲୋ ଫ୍ଲେମ୍ରେ ପକାଇବା। ମନେ ରଖନ୍ତୁ, ବଢ଼େଇବେନି ଗ୍ୟାସ୍କୁ, କାରଣ ପୋଡ଼ିଗଲେ ତା'ର ଟେଷ୍ଟ ଅଲଗା ଟାଇପ୍ର ଆସିବ। ତ ଲୋ ଫ୍ଲେମ୍ରେ ଆମେ ଟମାଟୋକୁ କଷିବା। ସେମ୍ ଜିନିଷ ଲୋ ଫ୍ଲେମ୍ରେ ଅଦା ରସୁଣ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ତା ବି ପକାଇବା, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ। ପୁରା ଲୋ ଫ୍ଲେମ୍ରେ ହାଲକା ହାଲକା ତାକୁ ଆମେ କଷିକି ଘୋରେଇ ଦେବା। ଏଇଠି ଗ୍ୟାସ୍କୁ ଆମେ ପୁରା ବନ୍ଦ କରିକି ଥଣ୍ଡା ହେବାକୁ ରଖିଦେବା, କାରଣ ଏଇଠି ଦହି ପକାଇବା। ମନେ ରଖନ୍ତୁ, ଥଣ୍ଡା ହେଲା ପରେ ହିଁ ଦହି ପକାଇବା, ନହେଲେ ଦହି ଛିଡ଼ିଯିବ। ଗ୍ୟାସ୍କୁ ପୁରା ବନ୍ଦ କରିକି ଦହି ପକାଇବା। ଦହିକି ସେମିତି ପୁରା ପୁରା ପେଷ୍ଟ ବନେଇଦେବା, ପୁରା ମିକ୍ସ କରିଦେବା ମସଲା ସହିତ, ଯେମିତି ମିଶିଯିବ। ଥଣ୍ଡାରେ ହିଁ ତାକୁ ମିକ୍ସ କରିବେ, ତାପରେ ହିଁ ଗ୍ୟାସ୍କୁ ଅନ୍ କରିବେ।
ପନିର ଆପଣଙ୍କ ଉପରେ ଡିପେଣ୍ଡ କରେ, ତାକୁ ଫ୍ରାଏ କରିକି ବି ଆପଣ ପକାଇ ପାରିବେ ଆଉ ନହେଲେ କଞ୍ଚା ପକାଇ ପାରିବେ। ମୋର କିନ୍ତୁ କଞ୍ଚା ପ୍ରିୟ, ମୁଁ ହିଁ କଞ୍ଚା ପକାଇ ପାରିଲି। ଆପଣ ଯଦି ଫ୍ରାଏ କରି ବି ପକାଇ ପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ଏଇଠି ରାଗ ହିସାବରେ ଆପଣ ଯେମିତି ଲଙ୍କା ଯେତିକି ନେଇପାରିବେ। ଲଙ୍କା ନେଇସାରିଲା ପରେ ତାକୁ ଆପଣ ମିକ୍ସ କରିକି 2 ମିନିଟ୍ ଲୋ ଫ୍ଲେମ୍ରେ ଘୋରେଇକି ରଖିଦେବେ। ଦେଖନ୍ତୁ, 2 ମିନିଟ୍ ପରେ ତା'ର କଲର୍ କେମିତି ଦେଖାଯାଉଛି ଆଉ ତରକାରୀ କେମିତି ପୁରା ୟୁନିକ୍ ଦେଖାଯାଉଛି ଦେଖନ୍ତୁ। ଏଇଠୁ ଗୋଟେ ଆପଣଙ୍କୁ ପୁରା ସିକ୍ରେଟ୍ କହୁଛି, ସିକ୍ରେଟଟାକୁ ଦେଖନ୍ତୁ। ତରକାରୀର ସିକ୍ରେଟ୍ ହେଲା ଘିଅ। ଘିଅ ଗୋଟେ ଚାମଚ ପକାଇକି ଲୋ ଫ୍ଲେମ୍ରେ ତାକୁ ଘୋରେଇକି ରଖିବେ। ଲୋ ଫ୍ଲେମ୍ରେ ଘୋରେଇକି ରଖିଲା ମାନେ ଘିଅର ବାସ୍ନା ଆସିବନି, କିନ୍ତୁ ତରକାରୀର ଟେଷ୍ଟ ଆସିବ ଆଉ ତରକାରୀର ୟୁନିକ୍ କଲର୍ ବି ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ, ଫାଇନାଲ୍ ମୋର ରେସିପି, ପନିର ରେସିପି, ପନିର କରି କେତେ ବଢ଼ିଆ ପୁରା ହୋଟେଲ ଢାବା ଷ୍ଟାଇଲ୍ ଦେଖାଯାଉଛି। କଲର୍ କେମିତି ଲାଗିଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ମୋତେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।